ରାଇରଙ୍ଗପୁରକୁ ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବାମନଘାଟି ବନ୍ଦ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା ଦେଇଛି। ରାଇରଙ୍ଗପୁର ମ୍ୟୁନିସିପାଲିଟି ସହ ୭ଟି ବ୍ଲକରେ ବନ୍ଦ ପାଳନ ହେଉଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସକାଳ 7ଟାରୁ ପିକେଟିଂ କରି ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ସହିତ ଉପଖଣ୍ଡର ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ଡାକରା ଦେଇଛନ୍ତି। ବନ୍ଦର ପ୍ରଭାବ ବିଶେଷ ଭାବରେ ରାଇରଙ୍ଗପୁର ଉପଖଣ୍ଡର ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଛି। ଏଥିରେ ସମସ୍ତ ରାଜନୈତିକ ଦଳ ସହିତ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଅଭିଜିତ ମହାନ୍ତି ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଅଭିଜିତ, ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ପ୍ରଭାବ ରାଇରଙ୍ଗପୁର ସହରକୁ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ରାଇରଙ୍ଗପୁର ଯୋଉ ବିଜ୍ଞାପିତ ଅଞ୍ଚଳ ଅଛି, ମ୍ୟୁନିସିପାଲିଟି ଅଛି, ତା ଦେହରେ ସେଇ ରାଇରଙ୍ଗପୁର ସହରରେ ସବୁଠୁ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଆଖପାଖ 7ଟି ବ୍ଲକରେ ମଧ୍ୟ ଏହାକୁ ବନ୍ଦକୁ ପାଳନ କରାଯାଉଛି, ଲୋକମାନେ ତା ଭିତରେ ଜଡ଼ିଛନ୍ତି। କିନ୍ତୁ ୟା ଭିତରେ ସବୁଠୁ ଗୋଟେ ବଡ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଓଡିଶାର ସବୁଠାରୁ ବଡ ଜିଲ୍ଲା ହଉଛି ମୟୁରଭଞ୍ଜ। ମୟୁରଭଞ୍ଜର ବିଭାଜନ କଥା ଯେତେବେଳେ ଆସୁଛି ସେତେବେଳେ କେବଳ ରାଇରଙ୍ଗପୁରକୁ ନେଇକି ଗୋଟିଏ ଜିଲ୍ଲା ହେଇପାରିବନି, ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ନିଶ୍ଚିତ ଭାବରେ କରଞ୍ଜିଆ ଉପଖଣ୍ଡ ଏବଂ ରାଇରଙ୍ଗପୁର ବା ବାମନଘାଟି ଉପଖଣ୍ଡ ଯଦି ମିଶେ ତାହେଲେ ହୁଏତ ଜିଲ୍ଲାର ଆଉ ଗୋଟିଏ ଜିଲ୍ଲା ଗଠନ କରିବାର ଗୋଟେ ସମ୍ଭାବନା ଦେଖାଦେଇଛି। କାରଣ ବହୁଦିନ ଧରିକି ଜିଲ୍ଲା ବିଭାଜନର କଥା ଏଠି ଉଠି ଆସିଛି। ତାର କାରଣ ହଉଛି ଯେ ବାରିପଦା ଯେହେତୁ ସଦର ମହକୁମା ରହୁଛି ଏବଂ ରାଇରଙ୍ଗପୁର ଏବଂ କରଞ୍ଜିଆର ଲୋକ ଯେତେବେଳେ ବିଭିନ୍ନ କଚେରୀ ହଉ ବା କଲେକ୍ଟରେଟ ହଉ ବିଭିନ୍ନ କାର୍ଯ୍ୟରେ ଯେତେବେଳେ ଆସିବାକୁ ଚାହୁଁଛନ୍ତି, ଯୋଉ ଦୂରତା ରହୁଛି 100 କିଲୋମିଟରରୁ ଅଧିକ ଦୂରତା ରହୁଛି, ସେଇଟା ହଉଛି ସବୁଠାରୁ ବଡ ମୁଦ୍ଦା ବା ପ୍ରସଙ୍ଗ କୁହାଯିବ। କିନ୍ତୁ ଜିଲ୍ଲା ବିଭାଜନ କଥା ଯଦି ଆସିବ ତାହେଲେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେତେବେଳେ ପ୍ରଥମେ ଯୋଉ ଆମେ ବହୁ କଷ୍ଟରେ ଆଦିବାସୀ ମାନେ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଜଳ, ଜମି ଏବଂ ଜଙ୍ଗଲର ଗୋଟେ ଅଧିକାର ପାଇଛନ୍ତି, ଯୋଉଥିପାଇଁ ଆଜି ପୁରା ଅଭୟାରଣ୍ୟ ଯୋଉ ଶିମିଳିପାଳ ଅଭୟାରଣ୍ୟ ଅକ୍ଷତ ଅବସ୍ଥାରେ ରହିପାରିଛି ଏବଂ କୌଣସି ମାଇନିଂ ହେଇପାରୁନି। ଯଦି ଜିଲ୍ଲା ବିଭାଜନ ହେଇଯାଏ ହୁଏତ ପଞ୍ଚମ ଅନୁସୂଚୀର ଯୋଉ ଅଧିକାର ଅଛି ସେଇଟା ହରେଇପାରେ। ତା ଗୋଟେ ପ୍ରସଙ୍ଗ ମଧ୍ୟ ଆଲୋଚିତ, ଯୋଉଠି ଜନମାନସରେ ଏବେ ଆଲୋଚନା ଚାଲିଛି। ଏବଂ ଏଇଭଳିଆ ଭାବରେ ବହୁ ବିବାଦ ଅଛି, ଯୋଉ ବିବାଦ ଉପରେ ପ୍ରସଙ୍ଗ ଉପରେ ସରକାର ଆଗେ ତର୍ଜମା।
ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଭିଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।